ଏବେ ବନ୍ଧା ହେବେ ୫ହଜାର କଂଗ୍ରେସ କର୍ମୀ। ଦଙ୍ଗା କରିବା ଆଇନକୁ ହାତକୁ ନେବା ଭଳି ୧୦ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି କମିଶନରେଟ ପୋଲିସ। ତେବେ କଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ଗତ ୧୭ ତାରିଖରେ କଂଗ୍ରେସ ବିଧାନସଭା ଘେରାଉ କରିଥିଲା। ସେହି ସମୟରେ କଂଗ୍ରେସ କର୍ମୀମାନେ ଓ ପୋଲିସମାନେ ମୁହାଁମୁହିଁ ହୋଇଥିଲେ। ସେଥିରେ ଏକାଧିକ କଂଗ୍ରେସ କର୍ମୀ, ପୋଲିସ ମଧ୍ୟ ଆହତ ହୋଇଥିଲେ। ଏହି ମାମଲାରେ କ୍ୟାପିଟାଲ ଥାନା ପୋଲିସ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ସମେତ କଂଗ୍ରେସ ନେତା ରାମଚନ୍ଦ୍ର କାଡାମ, ତାରାପ୍ରସାଦ ବାହୀନିପତି, ରମେଶ ଚନ୍ଦ୍ର ଜେନାଙ୍କ ସମେତ ୫ହଜାର ନେତା ଓ କର୍ମୀଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏହି ମାମଲାରେ ପୋଲିସ ମାତ୍ର ୪ ଜଣଙ୍କୁ ଗିରଫ କରିଛି। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ କଂଗ୍ରେସ ନେତା। ତେବେ ମାର୍ଚ୍ଚ ୧୭ ତାରିଖ ରଣକ୍ଷେତ୍ର ପାଲଟିଥିଲା ଭୁବନେଶ୍ୱର ଲୋୟର ପିଏମଜି। ତେବେ କଂଗ୍ରେସ ତରଫରୁ ବିକ୍ଷୋଭରେ ସାମିଲ ହେବା ପାଇଁ ବିଭିନ୍ନ ଜିଲ୍ଲାକୁ ଆହ୍ୱାନ ଦିଆଯାଇଥିବା ବେଳେ ବିକ୍ଷୋଭରେ ସାମିଲ ହେବା ପାଇଁ ଯାଇଥିଲେ ହଜାର ହଜାର କର୍ମୀ। ତେବେ ରାଜଧାନୀ ଛାତି ଉପରେ ଗର୍ଜିଥିଲେ ହଜାର ହଜାର ନେତା ଓ କର୍ମୀ। ମୋହନଙ୍କ ବିରୋଧରେ ନାରା ଦେଇଥିଲେ କଂଗ୍ରେସ ନେତା। ପୂର୍ବରୁ କଂଗ୍ରେସ ବିଧାନସଭା ଘେରାଉ କରିବ ବୋଲି ଚେତାବନୀ ଦେଇଥିବା ବେଳେ ମୋହନ ସରକାରଙ୍କ ତରଫରୁ ଏହାକୁ ସମ୍ମୁଖୀନ କରିବା ପାଇଁ କଣ୍ଟା ବାଡ଼ର ବ୍ୟାରିକେଡ ବସାଯାଇଥିଲା। ପାଣି ମାଡ଼ ଓ ପଥର ମାଡ଼ ହୋଇଥିଲା। ତା ସହ ଆକାଶରେ ଚେୟାର ମଧ୍ୟ ଉଡ଼ିଥିଲା। ପୋଲିସର ଟିୟର ସ୍ପ୍ରେରେ ଆଖିରୁ ଗଡ଼ିଥିଲା ଲୁହ। ତେବେ ଆଗରୁ ଯେହେତୁ ବିକ୍ଷୋଭ ହେବାକୁ ନେଇ କଂଗ୍ରେସ ତରଫରୁ କୁହାଯାଇଥିଲା, ତେଣୁ ମୋହନ ସରକାର ବି ସଜାଗ ଥିବା ଜଣାପଡ଼ିଥିଲା। ଏଥିପାଇଁ ସରକାରଙ୍କ ତରଫରୁ ପୋଲିସ ବିଭିନ୍ନ ସ୍ଥାନରେ ଧରପକଡ଼ ଜାରି ରଖିଥିଲା। ତେବେ ଗତକାଲି ବିରୋଧୀଙ୍କ ବିରୋଧ ସରକାରଙ୍କ ଉପରେ ଭାରି ପଡ଼ିଥିଲା। ପାଣିମାଡ଼, ଲାଠିମାଡ଼ ସତ୍ତ୍ୱେ ହଟି ନଥିଲେ କଂଗ୍ରେସ କର୍ମୀ। ଏହି ଦୃଶ୍ୟ ଦେଖିବା ପରେ ଲୋକେ କହୁଥିଲେ, ନବୀନଙ୍କ ସରକାର ସମୟରେ ଏମିତି ହୋଇନଥିଲା, ମୋହନ ସମାଧାନ ନକରି ଲୋକଙ୍କୁ ମାଡ଼ ଖୁଆଇଲେ। ତେବେ ଦର୍ଶକ ବନ୍ଧୁ, ଲୋୟର ପିଏମଜିରେ ଯାହା ହୋଇଥିଲା ଏ ମାସ ୧୭ ତାରିଖର ଘଟଣା ଆପଣ ସମସ୍ତଙ୍କୁ ଜଣା। ଯେଭଳି ଭାବରେ କଂଗ୍ରେସ ତା ଆକ୍ରୋଶ ପ୍ରଦର୍ଶନ କରିଥିଲା, ହୁଏତ ଓଡ଼ିଶା ରାଜନୀତିରେ ଏହା କେବେ ପୂର୍ବରୁ ହୋଇଥିବ। ତେବେ ଏ ଭିଡିଓରୁ ଆପଣଙ୍କର ନିଜସ୍ୱ ମତାମତ କଣ ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ରହୁଛୁ, ନମସ୍କାର।